ପୁରୀ ସରସ୍ବତୀ ଶିଶୁ ମନ୍ଦିରରେ ସାମୂହିକ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ମଧୁବନସ୍ଥିତ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରରେ ବାର୍ଷିକ ମାତୃ ସମ୍ମିଳନୀ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ଜୟନ୍ତୀ ମହାପାତ୍ର, ସମ୍ମାନୀୟ ଅତିଥି ଭାବେ ଓଡ଼ିଶା ପୂର୍ବ କ୍ଷେତ୍ରର ପ୍ରଚାରିକା ସୁଶ୍ରୀ ଲତିକା ପାଢ଼ୀ, ମାତୃଭାରତୀ ସୁମିତ୍ରା ରଥ, ଅଞ୍ଜଳି ରଥ, ବିଦ୍ୟାଳୟର ସମ୍ପାଦକ ସୁନୀଲ ଚକ୍ରବର୍ତ୍ତୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର ପରିଚାଳନା କରିଥିଲେ। ଏହି ମାତୃ ସମ୍ମିଳନୀକୁ ଅତି ସୁନ୍ଦର ଭାବରେ ପାଳନ କରିବା ପାଇଁ ବିଦ୍ୟାଳୟର ଗୁରୁଜୀ ଓ ଗୁରୁମାମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଶ୍ରୀମତୀ, ତାପରେ ମୋ କାମ। ମୁଁ ଜୀବନ ସାରା ପଡ଼ିଛି, ମୁଁ କାମ କରିପାରିବି, କିନ୍ତୁ ମୋ ପିଲାଙ୍କ ମନ ମୁଁ ଥରେ ଖରାପ କଲେ ଦ୍ୱିତୀୟ ଥର ତାଙ୍କୁ ମୁଁ ଆଉ ଭୁଲି ପାରିବିନି। ତେଣୁ ମୁଁ ସବୁବେଳେ
ଏକ ମହନୀୟ ମାଟି, ଯେଉଁ ମାଟିରେ ବହୁ ପ୍ରାଚୀନ ସଂସ୍କୃତିକୁ ଧାରଣ କରି ଏ ମାଟି ଆଜି ଉଦ୍ବୁଦ୍ଧ, ଯାହାର ସଂସ୍କାର, ଯାହାର ପ୍ରେରଣା, ଯାହାର ପାଣି ପବନରେ ଆମେମାନେ ଗଢ଼ି ହେଇଛେ, ବର୍ତ୍ତମାନ ତାର ମହନୀୟତାକୁ ସାରା ବିଶ୍ୱ ଦେଖୁଛି।
ମୋବାଇଲକୁ ଦୀର୍ଘ ସମୟ ଯାଏ ତା ପାଖରେ ଜମା ବି ରଖନ୍ତିନି। ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ତାହେଲେ ମୋବାଇଲର କେମିତି ବଞ୍ଚିବା, ବହୁତ ସମୟରେ ମାନେ ତାଙ୍କଠୁ ମୁକ୍ତ ହେବା ପାଇଁ ତାଙ୍କୁ ମୋବାଇଲ ଧରେଇଦେଲେ ସେ କାର୍ଟୁନ ଦେଖିଲା, ଆମେ ଯାହା ପୁରେଇ ଦେଲେ ପାଟିରେ ସେ ସ୍ୱାଦ କିଛି ଜାଣିଲାନି, ଗିଳି ପକେଇଲା। ଆମ ପିଲାକୁ ମୋ ଛୋଟ ଗୁରୁମା ଏବଂ ମୋର ସମ୍ମାନିତ ସମସ୍ତ ଗୁରୁମା, ଗୁରୁଜୀ ଏବଂ ମୋର ସମ୍ମାନିତ ଅତିଥିମାନେ ଏବଂ ମୋର ମା ମାନେ, ମୁଁ ଏଇ ଯୋଉ ଗୁରୁଜୀ ମୋତେ ଯୋଉ ଦାୟିତ୍ୱ ଦେଇଥିଲେ, ସଭାପତିର ଦାୟିତ୍ୱ, ମୁଁ ବ୍ୟକ୍ତିଗତ ଜୀବନରେ ମୋର ନିଜର ବ୍ୟବସାୟ ଅଛି। ତେଣୁ ମୁଁ ତାକୁ ଛାଡ଼ିକି, ପିଲାଙ୍କ କଥା ବୁଝି, ନିଜ ମିଷ୍ଟରଙ୍କ କଥା ବୁଝି, ସମସ୍ତଙ୍କ ଦାୟିତ୍ୱ ବୁଝି, ତାକୁ ମୁଁ ଏ ଦାୟିତ୍ୱ ତୁଲେଇବାକୁ ମୁଁ ପ୍ରଥମେ ତ ମନା କରିଥିଲି। ତାପରେ ବୁଝି ଗଲି, ଯଦି ଗୋଟେ ବସ୍ତାରେ ଯଦି 10ଟା ବାଇଗଣ ଯାଇପାରୁଛି, ତାହେଲେ କଣ ଆଉ 2ଟା ବାଇଗଣ ତା ଦେହରେ ନେଇ ହବନି? ତେଣୁ ମୁଁ ଗୁରୁଜୀଙ୍କ କଥାରେ ମୁଁ ଆଉ ମନା କରିପାରିଲି କି ନାଇଁ ଗୁରୁଜୀ, ମୋ ସମ୍ଭବ, ମୁଁ ଯେତେ ସମ୍ଭବ, ଯେତେ କଷ୍ଟ ଆସୁ ପଛେ, ଆପଣ ଏଇ କଥାକୁ ମୁଁ କାଟି ପାରିବିନି। ମୁଁ ନିଶ୍ଚିତ ଭାବେ ଏଥିରେ ମୁଁ ଆପଣଙ୍କର ସଭାପତିର ଦାୟିତ୍ୱ ନେବି। ହୁଏତ ମୁଁ ଜାଣିନି ମୁଁ କେତେ ଦୂର ତାକୁ ସକ୍ଷମ କରିପାରିବି, କିନ୍ତୁ ମୁଁ ତ ଚାହୁଁଛି ବି। ଝିଅ ମୋତେ ବି ଯାଇକି କହତେ ଲାଗିଲା, ମାମା, ଏବେ ବି ବର୍ତ୍ତମାନ ମୋ ଦେହ ବି ବହୁତ ଖରାପ ଅଛି, ମୁଁ ଆସିବା ଅବସ୍ଥାରେ ନଥିଲି। ଏବେ ବି ମୋର ସୋରୁମରେ 2 ଜଣ କଷ୍ଟମର ବସିଛନ୍ତି, ମ୍ୟାଡ଼ାମ, ଆପଣ ପଳେଇଲେ ଆମେ କେମିତି କଣ କରିବୁ? ମୁଁ କହିଲି ଦେଖ।
ଥିଲା ସେ ମାତୃଭାରତୀକୁ ସକ୍ଷମ ରୂପେ ପରିଚାଳନା କରିବା, ତାଙ୍କ ଟିମ୍କୁ ଆକ୍ଟିଭ କରାଇବା ପାଇଁ ଯିଏ ଆମ ସହିତ ପୁରା ବର୍ଷ ତମାମ ଯୋଡ଼ି ହେଲେ, ସିଏ ମଧ୍ୟ କମ୍ ପ୍ରତିଭାର ଅଧିକାରୀ ନୁହନ୍ତି। ସଭାପତି ତନୁଶ୍ରୀ ସାମନ୍ତରାୟ। ବିଗତ ବର୍ଷ ତାଙ୍କର ୱାନ୍ ଆକ୍ଟ ପ୍ଲେ ଆମେ ଦେଖିଥିଲୁ। କୃଷ୍ଣ ଆଉ ମୀରାବାଇର ସେ ଯେଉଁ ଚରିତ୍ର କରିଥିଲେ, ଅତି ସୁନ୍ଦର ନିଖୁଣ ଚରିତ୍ର ଥିଲା। ତାକୁ ଗୋଟେ ବିଶେଷ ପୁରସ୍କାର ଦିଆଯିବ ବୋଲି ପରବର୍ତ୍ତୀ ସମୟରେ ଗୁରୁଜୀ ଗୁରୁମା ସମସ୍ତେ ନିଷ୍ପତ୍ତି ନେଇଥିଲେ। ତେଣୁ ମୁଁ ପରିଚାଳନା ସମିତିର ମୁରବୀ ବଡ଼ ଭାଇ ସୁନୀଲ ଚକ୍ରବର୍ତ୍ତୀ ମହୋଦୟ, ସମ୍ପାଦକ ପୁରୁଷୋତ୍ତମ ଭାଇଙ୍କୁ ଅନୁରୋଧ କରିବି, ଇଏ ଡଙ୍ଗାକୁ ଯେଉଁ ଚଲେଇଥିଲେ ତନୁଶ୍ରୀ ମ୍ୟାଡ଼ାମ, ତାଙ୍କୁ ମଧ୍ୟ ପୁରସ୍କୃତ କରିବି। ପ୍ରୀତମ ଭାଇ, ଯା।